ଗତବର୍ଷ ରୂପା ମୂଲ୍ୟରେ ପ୍ରାୟ 170% ବୃଦ୍ଧି ରେକର୍ଡ ହୋଇଥିଲା। ଖାଲି ଗତବର୍ଷ ନୁହେଁ, ଏହି ବୃଦ୍ଧି ଧାରା ଲଗାତାର ଭାବରେ 2026 ପର୍ଯ୍ୟନ୍ତ ଜାରି ରହିଥିଲା। ଏଥିପାଇଁ ରୂପା ସମ୍ପତ୍ତି ଦୃଷ୍ଟିରୁ ଏକ ପ୍ରମୁଖ ଧାତୁ ପାଲଟିଛି। ଅବଶ୍ୟ 2026 ମାର୍ଚ୍ଚରେ ବୃଦ୍ଧିରେ ବ୍ରେକ୍ ଲାଗିଛି। ଏମିତିରେ ଏହାକୁ ନେଇ ଚିନ୍ତାରେ ନିବେଶକ। ରିପୋର୍ଟ ଅନୁସାରେ ମାତ୍ର 2 ମାସ ମଧ୍ୟରେ ରୂପା ଏହାର 4.39 ଲକ୍ଷ ଟଙ୍କା ପ୍ରତି କିଲୋଗ୍ରାମର ରେକର୍ଡ ସର୍ବୋଚ୍ଚ ମୂଲ୍ୟର 51% ହ୍ରାସ ପାଇ 2.15 ଲକ୍ଷ ଟଙ୍କା ତଳକୁ ଖସିଯାଇଛି, ଯାହା ଏହି ଧାତୁର ଅଧିକ ବିକ୍ରି ସ୍ପଷ୍ଟ କରୁଛି। ବଜାର ବିଶେଷଜ୍ଞଙ୍କ ମତରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି, ଉଚ୍ଚ ସୁଧହାର ଏବଂ ଡଲାର ମଜବୁତ ହେବା ଭଳି କାରଣଗୁଡ଼ିକର ଏହା ହ୍ରାସ ପାଉଛି। ଆମେରିକୀୟ ଡଲାର ସୁଦୃଢ଼ ହେବା ଏବଂ ଆମେରିକୀୟ ଫେଡେରାଲ ରିଜର୍ଭର ଏକ କଠୋର ମନୋଭାବ ଯୋଗୁଁ ରୂପା ମୂଲ୍ୟ କମିବାରେ ଲାଗିଛି। ସେହିଭଳି ରୂପା ମୂଲ୍ୟରେ ଦୀର୍ଘ ସମୟରୁ ବୃଦ୍ଧି ଘଟିଛି। ଫଳରେ ନିବେଶକମାନେ ଏବେ ଏଥିରେ ଆଉ ନିବେଶ ନକରି ଲାଭ ସୁରକ୍ଷିତ ରଖିବାକୁ ପସନ୍ଦ କରୁଛନ୍ତି। ଫଳରେ ଟଙ୍କା ବାହାର କରୁଛନ୍ତି। ଇରାନ ଯୁଦ୍ଧ ମଧ୍ୟ ଏକ ପ୍ରମୁଖ କାରଣ ହୋଇ ରହିଛି। ଆଉ ଏକ କାରଣ ହେଉଛି ରୂପା ଏବଂ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ସାମଗ୍ରୀ। ଏହା ଇଲେକ୍ଟ୍ରୋନିକ୍ସ, ସୌର ପ୍ୟାନେଲ, ବ୍ୟାଟେରୀ ଏବଂ ବୈଦ୍ୟୁତିକ ଉପକରଣ ଭଳି କ୍ଷେତ୍ରରେ ବ୍ୟବହୃତ ହେଉଛି। ତେଣୁ ବିଶ୍ୱ ଅଭିବୃଦ୍ଧି ମନ୍ଥର ହେବା ଯୋଗୁଁ ଏହାର ଚାହିଦା କମିଛି।